ଦେଶରେ ଗତ 24 ଘଣ୍ଟା ମଧ୍ୟରେ 543 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଏଥିସହିତ କୋରୋନା ଆକ୍ରାନ୍ତଙ୍କ ମୃତ୍ୟୁ ସଂଖ୍ୟା ଯଦି ଦେଖିବା, 26,816କୁ ବୃଦ୍ଧି ପାଇଛି। ସେହିପରି ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଛନ୍ତି 38,902 ନୂଆ ପଜିଟିଭ୍। ଏଥିସହିତ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,07,618କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ରରେ ଏବେ ବି ସଙ୍ଗୀନ ରହିଛି ସ୍ଥିତି। ଗତ 24 ଘଣ୍ଟା ମଧ୍ୟରେ ଏଠାରେ 8348 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 144 ଜଣଙ୍କ ଜୀବନ ଯାଇଛି। ସେପଟେ ତାମିଲନାଡୁରେ ଗତ 24 ଘଣ୍ଟା ମଧ୍ୟରେ 4807 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 8 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ଅନ୍ୟପଟେ ଦିଲ୍ଲୀରେ ଗତ 24 ଘଣ୍ଟା ମଧ୍ୟରେ 1475 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 26 ଜଣଙ୍କ ଜୀବନ ଯାଇଛି। ବର୍ତ୍ତମାନ ସୁଦ୍ଧା 3,73,379 ଚିକିତ୍ସିତ ହେଉଥିବା ବେଳେ 6,07,042 ସୁସ୍ଥ ହୋଇଛନ୍ତି। ମହାରାଷ୍ଟ୍ରରେ 1596 ଜଣଙ୍କର କରୋନାରେ ଜୀବନ ଯାଇଥିବା ବେଳେ ଦିଲ୍ଲୀରେ 3597 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ତ ବର୍ତ୍ତମାନ ସାରା ଦେଶର ବର୍ତ୍ତମାନ ସ୍ଥିତି କିଭଳି ରହିଛି, ଅଧିକ ଅପଡେଟ୍ ପାଇଁ ଆପଣଙ୍କୁ ନେଇଯାଉଛୁ ନ୍ୟୁଜ୍ ରୁମ୍କୁ। କୋରୋନା ୱାଲ୍ ନିକଟରେ ଅଛନ୍ତି ମୋ ସହଯୋଗୀ ନିହାର। ସିଧାସଳଖ ଯିବା ନିହାରଙ୍କ ପାଖକୁ। ନିହାର, ଯେଭଳି ଭାବରେ ସଂଖ୍ୟା ବଢ଼ିଲାଣି, ଚିନ୍ତା ବି ବଢ଼ିଲାଣି। ପଜିଟିଭ ସଂଖ୍ୟା ଯେଭଳି ଭାବରେ ହୁ ହୁ ହୋଇ ବଢ଼ୁଛି, ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାଜନକ ବିଷୟ। ଆପଣ ଅଛନ୍ତି କୋରୋନା ୱାଲ୍ ନିକଟରେ, ଟିକେ ଦର୍ଶକମାନଙ୍କୁ କୁହନ୍ତୁ ତ ପୁରା ଦେଶର ସ୍ଥିତି ବର୍ତ୍ତମାନ କିଭଳି ରହିଛି?
ନିହାତି ଭାବେ ସ୍ୱାଗତିକା, ଦେଶରେ କୋରୋନା ସଂକ୍ରମଣ ବର୍ତ୍ତମାନ ଯେଉଁ ସ୍ତରରେ ପହଞ୍ଚିଛି, ଗତକାଲି ପର୍ଯ୍ୟନ୍ତ ଆମେ କହୁଥିଲେ 35,000 କ୍ରସ୍ କରିନଥିଲା, କିନ୍ତୁ ଏବେ 38,000, ନିୟରଲି 39,000 ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି ପଜିଟିଭ। ଏହାର ଅନ୍ୟ କାରଣ କୁହାଯାଇପାରେ ଯେ ଯେହେତୁ ଦେଶବ୍ୟାପୀ କରୋନା ଟେଷ୍ଟ କଥା ଯେଉଁ ପାଖାପାଖି ଡବଲ ହେଇଛି ପ୍ରମୁଖ ରାଜ୍ୟଗୁଡ଼ିକରେ, ତ ସେଇଟା ବି ଅନ୍ୟତମ କାରଣ। ଆଉ ଏଇ ପିକ୍ରେ ପହଞ୍ଚିଲା ପରେ ଯାଇକି ସେଟା ଖସିବ। ତେଣୁ ଏଇ ସଂଖ୍ୟା ବର୍ତ୍ତମାନ ଆଗକୁ ବଢ଼ିବ ବୋଲି ବୈଜ୍ଞାନିକ ମାନେ, ଯେଉଁମାନେ ଏକ୍ସପର୍ଟସ କହୁଛନ୍ତି। ଆମେ ଯଦି ଗତ 24 ଘଣ୍ଟାର ରିପୋର୍ଟ ଉପରେ ନଜର ପକାଇବା, ତାହେଲେ 38,902 ଏଇ ସଂଖ୍ୟା ଦେଖନ୍ତୁ, ଯୋଉଟାକି ଗତକାଲି ପର୍ଯ୍ୟନ୍ତ 35,000 କ୍ରସ୍ କରିନଥିଲା, ଆଜି ସେଇଟା କ୍ରସ୍ କରିଛି। ଆଉ ଏହା ସହ ଦେଶରେ ସଂକ୍ରମିତଙ୍କ ସଂଖ୍ୟା 10,77,618ରେ ପହଞ୍ଚିଛି। 1 ମିଲିୟନ କ୍ରସ୍ କରିଥିବା ଯେଉଁ ତିନିଟି ଦେଶ ଭିତରେ ଭାରତ ଏବେ ରହିଛି। ସେଇଭଳି ଯଦି ଆମେ ମୃତ୍ୟୁ ସଂଖ୍ୟା କହିବା, ଗତ 24 ଘଣ୍ଟାରେ 543 ଜଣ ଆଖି ବୁଜିଛନ୍ତି। ଏହା ସହ ଦେଶରେ ମୃତକଙ୍କ ସଂଖ୍ୟା 26,816ରେ ପହଞ୍ଚିଛି। କିନ୍ତୁ ଯେଉଁ ଦୁଇଟା ଗୁରୁତ୍ୱପୂର୍ଣ୍ଣ କଥା, ମୋର୍ଟାଲିଟି ରେଟ୍ ଏବେ ବି 3ରୁ ତଳେ ଅଛି, 2.5 ଅଛି। ଆଉ ସେଇଭଳି ଯଦି ଆମେ ଆରୋଗ୍ୟ ହାର କହିବା, ଆରୋଗ୍ୟ ହାର ବି 63 ପାଖାପାଖି, 62.9% ରହିଛି। 23,672 ଜଣ ଗତ 24 ଘଣ୍ଟାରେ ଆରୋଗ୍ୟ ଲାଭ କରିଛନ୍ତି। ଏହି ସଂଖ୍ୟା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଏହି ସଂଖ୍ୟା ଯେତେ ଅଧିକ ରହିବ, ନୂଆ ପେସେଣ୍ଟ ପାଇଁ, ନୂଆ ଆକ୍ରାନ୍ତଙ୍କ ପାଇଁ ବେଡ୍ ଆଉ ଅନ୍ୟାନ୍ୟ ଚିକିତ୍ସା ସୁବିଧା ସେତେ ସହଜ ହେଇପାରିବ। ଏବେ ଯଦି ଆମେ ଦେଖିବା ଗତ 24 ଘଣ୍ଟା ଭିତରେ କୋଉ କୋଉ ରାଜ୍ୟରେ ସବୁଠୁ ଅଧିକ କେସେସ୍ ଆସିଛି, ସେଇ ଉପରେ ଯଦି ନଜର ପକାଇବା, ତାହେଲେ ଦେଖନ୍ତୁ ସ୍ପଷ୍ଟ ଭାବେ ମହାରାଷ୍ଟ୍ର, ଲଗାତାର ଭାବେ ମହାରାଷ୍ଟ୍ରରୁ ଅଧିକ ଚିହ୍ନଟ ହେଉଛନ୍ତି, 8348, 21% ଟୋଟାଲ ଯେଉଁ ଆମର ସଂକ୍ରମିତ 24 ଘଣ୍ଟା ଚିହ୍ନଟ ଭିତରେ 21% ମହାରାଷ୍ଟ୍ର ଅଛନ୍ତି। ଏହାଠୁ ଅଧିକ ମୁଣ୍ଡବଥା ସୃଷ୍ଟି କରିଛନ୍ତି ତାମିଲନାଡୁ ଓ କର୍ଣ୍ଣାଟକ। ଏଇ ଦୁଇ ରାଜ୍ୟ 12-12% ଦୁଇ ରାଜ୍ୟ ରହିଛନ୍ତି। 4000 ପ୍ଲସ୍ ଏମାନେ ଲଗାତାର ଭାବେ, ଲଗାତାର 4-5 ଦିନ ହେଲାଣି 4000 ପ୍ଲସ୍ ଏଠୁ ଚିହ୍ନଟ ହେଉଛନ୍ତି। ଏହା ତଳକୁ ଆନ୍ଧ୍ରପ୍ରଦେଶ, ଯୋଉଠିକି ନୂଆ ସଙ୍କଟ ସୃଷ୍ଟି କରିପାରେ ବୋଲି କୁହାଯାଉଛି ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା। ଏଇଠି ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି। ଟୋଟାଲ ସଂକ୍ରମଣର 10%, 3963 ଆନ୍ଧ୍ରପ୍ରଦେଶରୁ, ଆଉ ଆସାମରୁ 2272, ଯୋଉଠିକି ଆପଣ ଯଦି 15 ଦିନ ତଳକୁ ଯିବେ, ଏଇଠି ସଂକ୍ରମିତଙ୍କ ସଂଖ୍ୟା 1000 1200 ପାଖାପାଖି ସୀମିତ ରହୁଥିଲା। ଏବେ ଟୋଟାଲ ସଂକ୍ରମଣର 6% କେବଳ ଆସାମରୁ ହେଇଛନ୍ତି। ସେଇଭଳି ତା ତଳକୁ ଯଦି ଦେଖିବା, ଆମ ଆଉ ଗୋଟେ ପଡ଼ୋଶୀ ରାଜ୍ୟ ୱେଷ୍ଟବେଙ୍ଗଲରେ ସ୍ଥିତି ମଧ୍ୟ ଧୀରେ ଧୀରେ ଚିନ୍ତାଜନକ ହେଉଛି। ୱେଷ୍ଟବେଙ୍ଗଲରେ 2000 ପ୍ଲସ୍ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଆମେ ଯଦି ଡେଥ୍ କଥା ଦେଖିବା, ତାହେଲେ ଗତ 24 ଘଣ୍ଟାରେ ମୃତକଙ୍କ ମଧ୍ୟରେ ଆମେ ଯଦି କଥା ଦେଖିବା, ସେ ମହାରାଷ୍ଟ୍ରରେ ନିହାତି ଭାବେ ଗତ ସପ୍ତାହ ତୁଳନାରେ କମ୍ ହେଇଛି, 144 ଜଣ ଆଖି ବୁଜିଛନ୍ତି ଗତ 24 ଘଣ୍ଟାରେ। କର୍ଣ୍ଣାଟକାରେ ଧୀରେ ଧୀରେ ମୃତ୍ୟୁ ସଂଖ୍ୟା ବଢୁଛି, 93। ତାମିଲନାଡୁରେ ଯୋଉଠି 50-40 ରହୁଥିଲା, ଏବେ 80 ପ୍ଲସ୍ ହେଲାଣି। ତ ମୋଟାମୋଟି ଭାବେ ଆମେ ଯଦି କହିବା, ତାହେଲେ ଯେଉଁ ମହାରାଷ୍ଟ୍ର କଥା ଆମେ କହୁଥିଲେ, ମହାରାଷ୍ଟ୍ର ଛଡ଼ା ଏବେ ଆମକୁ ତାମିଲନାଡୁ, କର୍ଣ୍ଣାଟକ, ହରିୟାଣା, ଆସାମ, ତେଲେଙ୍ଗାନା ଉପରେ।
ନିଶ୍ଚିତ ଭାବରେ ନିହାର, କୋରୋନା ସଂକ୍ରମଣ ଧୀରେ ଧୀରେ ସହର ଏବଂ ଗାଁକୁ ବ୍ୟାପିଲାଣି। ପରିସ୍ଥିତି ନିୟନ୍ତ୍ରଣ କରିବା ଏତେଟା ସହଜ ବର୍ତ୍ତମାନ ନୁହେଁ। ଯେମିତି ସବୁ ରେକର୍ଡକୁ ଆଜିର ରେକର୍ଡ ଭାଙ୍ଗି ଦେଇଛି, 35,000ରୁ ଅଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି। ଚିନ୍ତାଜନକ ବିଷୟ, ଭ୍ୟାକ୍ସିନକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ନିହାର ଆପଣଙ୍କ ସମସ୍ତ ସୂଚନା ପାଇଁ। ବାଲେଶ୍ୱର ସ୍ୱତନ୍ତ୍ର କୋଭିଡ ହସ୍ପିଟାଲର ନର୍ସକୁ ପୁରୁଷ କର୍ମଚାରୀ ଅଶ୍ଳୀଳ ମେସେଜ ପଠାଉଥିବା ଅଭିଯୋଗ ହୋଇଛି। ଜଣକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଏହି ଘଟଣାକୁ ନେଇ ଗତକାଲି ରାତିରେ ମହିଳା କର୍ମଚାରୀମାନେ ଆନ୍ଦୋଳନ କରିଥିଲେ। ତେବେ ଦୀର୍ଘ ସମୟ ଆନ୍ଦୋଳନ ଏବଂ ପ୍ରତିବାଦ ପରେ ଘଟଣାସ୍ଥଳରେ ରେମୁଣା ତହସିଲଦାର ଏବଂ ସଦର ଥାନା ଅଧିକାରୀ ପହଞ୍ଚି ଜଣକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛନ୍ତି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଯେଭଳି ଭାବରେ ବାଲେଶ୍ୱର ଜିଲ୍ଲା କୋଭିଡ ହସ୍ପିଟାଲରେ କାର୍ଯ୍ୟରତ ଜଣେ ନର୍ସକୁ ଅଶାଳୀନ ବ୍ୟବହାର କରାଯାଇଥିବା ଅଭିଯୋଗ ହୋଇଛି, ପୁରା ଖବର କଣ ଜାଣିବାକୁ ଚାହିଁବୁ, ପୋଲିସ କଣ ପଦକ୍ଷେପ ନେଲାଣି?
ସ୍ୱାଗତିକା, ଯୋଉ ଅଶାଳୀନ ଭିଡିଓ ପଠେଇବା ବା ହ୍ୱାଟ୍ସଆପରେ କଥାବାର୍ତ୍ତା କରିବା ନେଇ ଗୋଟେ ଅଭିଯୋଗ କାଲି ଆସିଥିଲା, ଯାହାକୁ ନେଇ ଯୋଉ ନର୍ସ ମାନେ ରହିଛନ୍ତି, ଯୋଉ ସେକେଣ୍ଡ ଇୟର ନର୍ସ ରହିଛନ୍ତି, ସେମାନେ ଷ୍ଟ୍ରାଇକ୍ କରିଥିଲେ ଏବଂ ଷ୍ଟ୍ରାଇକ୍ କରିବା ପରେ ଦୀର୍ଘ ସମୟ ଧରି ପାଟିତୁଣ୍ଡ ଚାଲିଥିଲା ଏବଂ ତାପରେ ଘଟଣାସ୍ଥଳରେ ରେମୁଣା ତହସିଲଦାର ପହଞ୍ଚିଥିଲେ ଏବଂ ସଦର ଥାନା ଅଧିକାରୀ ପହଞ୍ଚିଥିଲେ, SDPO ମଧ୍ୟ ଥିଲେ ଏବଂ ସମସ୍ତେ ପୁରା ଘଟଣା ତଦନ୍ତ କରିବା ପରେ ଦୁଇ ଜଣଙ୍କୁ, ବର୍ତ୍ତମାନ ଯାହା ସୂଚନା ଅଛି, ଦୁଇ ଜଣଙ୍କୁ ଅଟକ ରଖିଛନ୍ତି। ଯୋଉ ବ୍ୟକ୍ତିଙ୍କ ନାଁରେ ଅଲିଗେସନ ଆସିଥିଲା, କୋଭିଡ ହସ୍ପିଟାଲର ଯୋଉ ମ୍ୟାନେଜର ଅଛନ୍ତି ସିଏ ଏବଂ ଆଉ ଜଣେ, ଦୁଇ ଜଣଙ୍କୁ ଅଟକ ରଖାଯାଇଛି ବୋଲି ଯାହା ଆମକୁ ବର୍ତ୍ତମାନ ସୂଚନା ଦେଇଛନ୍ତି ଥାନା ଅଧିକାରୀ ଏବଂ ତା ଭିତରେ ତଦନ୍ତ ମଧ୍ୟ ଚାଲିଛି। କିନ୍ତୁ ନିଶ୍ଚିତ ଭାବରେ କହିପାରିବା ଗୋଟେ ସମ୍ବେଦନଶୀଳ ବିଷୟ, ଆଉ ପୋଲିସ ମଧ୍ୟ ଆକୁ ଗୁରୁତର ସହକାରେ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। କାରଣ ଗୋଟିଏ ପଟେ କରୋନା ଯୋଦ୍ଧା ସେମାନେ ଯେଉଁମାନେ ଡ୍ୟୁଟି କରୁଛନ୍ତି, ଘରକୁ ନ ଯାଇ ଏଠି ରହି ସେମାନେ ଡ୍ୟୁଟି କରୁଛନ୍ତି ଏବଂ ଅନ୍ୟପଟରେ ଏଭଳି ଭାବରେ ଏଲିଗେସନ ଗୋଟେ ଗୁରୁତର ସହକାରେ ପୋଲିସ ନେଇଛି ଏବଂ ପୁରା ଏ ଦିଗରେ ତଦନ୍ତ ଆରମ୍ଭ କରିଛି। ସ୍ୱାଗତିକା।
ତେବେ ନିଶ୍ଚିତ ଭାବରେ କିଛି ପ୍ରତିକ୍ରିୟା ମିଳିପାରିଛି କି? କୋଭିଡ ହସ୍ପିଟାଲର କର୍ତ୍ତୃପକ୍ଷ ଯେଭଳି ଭାବରେ କରୋନା ଯୋଦ୍ଧା ଡ୍ୟୁଟି କରୁଛନ୍ତି, ନିଜର ଦାୟିତ୍ୱ ସମ୍ପାଦନ କରୁଛନ୍ତି, କିନ୍ତୁ କୋଉଠି ନା କୋଉଠି ତାଙ୍କ ପ୍ରତି ଅଶାଳୀନ ବ୍ୟବହାର କରାଯାଉଛି, ଏହା ଗୋଟେ ଦୁର୍ଭାଗ୍ୟଜନକ କଥା। ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି?
କଥା ହେଇଥିଲୁ, ପୋଲିସ ମଧ୍ୟ ଆକୁ ସଙ୍ଗୀନ ଘଟଣାକୁ ଗୁରୁତର ସହକାରେ ନେଇଛି ଏବଂ ସଙ୍ଗେ ସଙ୍ଗେ ଯୋଉଭଳି ତହସିଲଦାର ମଧ୍ୟ, ରେମୁଣା ତହସିଲଦାର ଉପସ୍ଥିତ ଥିଲେ, ତାଙ୍କ ସହ ମଧ୍ୟ କଥା ହଉଥିଲୁ। ସେମାନେ ସଙ୍ଗେ ସଙ୍ଗେ ଦୁଇ ଜଣଙ୍କୁ ଗିରଫ କରିଥିଲେ। ଯୋଉଭଳି ଭାବରେ ଦେଖେଇଥିଲେ, ପ୍ରମାଣ ଦେଖେଇଥିଲେ, ଯୋଉ ରହିଛନ୍ତି ନର୍ସ ମାନେ, ତାଙ୍କୁ ଯୋଉ ହ୍ୱାଟ୍ସଆପ ର ମେସେଜ ଦେଖେଇଥିଲେ ଏବଂ।
ନିଶ୍ଚିତ ଭାବରେ ପୋଲିସ ବର୍ତ୍ତମାନ ଦୁଇ ଜଣଙ୍କୁ ଅଟକ ରଖି ଅଧିକ ପଚରା ଉଚରା କରୁଛି, କିନ୍ତୁ ଏହା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଯେଭଳି ଭାବରେ କରୋନା ଯୋଦ୍ଧା ଯେଉଁମାନେ ଫ୍ରଣ୍ଟଲାଇନରେ ରହିଛନ୍ତି ଯୋଦ୍ଧା, ସେମାନଙ୍କ ପ୍ରତି ଏଭଳି ଅଶାଳୀନ ମନ୍ତବ୍ୟ ଯେଭଳି ଭାବରେ କରାଯାଉଛି, ବ୍ୟବହାର କରାଯାଇଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସ୍ୱାଗତ। କରୋନା ମୁକାବିଲା ଲାଗି ପୁଣି ଲଗାଯାଇଛି ଲକଡାଉନ। ଆଜି ଦ୍ୱିତୀୟ ଦିନରେ ମଧ୍ୟ କଡ଼ାକଡ଼ି ହୋଇଛି ପୋଲିସ ପହରା। ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଜିଲ୍ଲା ସହିତ ରାଉରକେଲା ମହାନଗରରେ ଲାଗୁ ହୋଇଛି 14 ଦିନିଆ ଲକଡାଉନ। ଅତ୍ୟାବଶ୍ୟକ ସେବାକୁ କଟକଣାରୁ ବାଦ୍ ଦିଆଯାଇଛି। ଲୋକଙ୍କ ଆତଯାତ ଉପରେ କଟକଣା ଲାଗିଛି। ଲକଡାଉନ ବେଳେ ସକାଳ 6ରୁ ଦିନ 1 ଯାଏ ଖୋଲା ରହିବ ପନିପରିବା, ଗ୍ରୋସରୀ, କ୍ଷୀର, ଆମିଷ ଓ ଅନ୍ୟ ଅତ୍ୟାବଶ୍ୟକ ଦୋକାନ। କେତେକ ନିର୍ଦ୍ଦିଷ୍ଟ ଅଫିସ ବ୍ୟତୀତ ଅନ୍ୟ ଅଫିସ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। ଖୋଲା ରହୁଥିବା ଅଫିସ ଯଥାସମ୍ଭବ କମ୍ କର୍ମଚାରୀରେ ଚାଲିବ। ଅତ୍ୟାବଶ୍ୟକ ସେବା ଯୋଗାଉଥିବା ଲୋକେ ପରିଚୟ ପତ୍ର ଦେଖାଇ ଯାଇପାରିବେ। ଏହି 4 ଜିଲ୍ଲାକୁ ଅନ୍ୟ ଜିଲ୍ଲାରୁ ଲୋକଙ୍କ ଆସିବାକୁ ମନା କରାଯାଇଛି। ମେଡିକାଲ କିମ୍ବା ଅତି ଜରୁରୀ କାର୍ଯ୍ୟ ଥିଲେ ସ୍ଥାନୀୟ ପୋଲିସଠାରୁ ଅନୁମତି ନେଇ ଯାଇପାରିବେ। ଶିଳ୍ପାନୁଷ୍ଠାନରେ କାର୍ଯ୍ୟରତ କର୍ମଚାରୀମାନେ I card କିମ୍ବା ଉପରିସ୍ଥ ଅଧିକାରୀଙ୍କ ଅନୁମତି ପତ୍ର ଦେଖାଇ ଗମନାଗମନ କରିପାରିବେ। ଘର ବାହାରେ ମାସ୍କ ବ୍ୟବହାର ଓ ସାମାଜିକ ଦୂରତା ବାଧ୍ୟତାମୂଳକ କରାଯାଇଛି। ଗଞ୍ଜାମରେ କୋଭିଡ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ନୂଆ ରଣକୌଶଳ। ଭିତ୍ତିଭୂମି ସମ୍ପ୍ରସାରଣ, ଟେଲିମେଡିସିନ ଓ ସଚେତନତା ଉପରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଏମକେସିଜି ମେଡିକାଲ ଓପିଡି ଏବଂ ଏମର୍ଜେନ୍ସି ଶୀଘ୍ର ଖୋଲିବାକୁ ନିଷ୍ପତ୍ତି ହୋଇଛି। ଏହାବାଦ ଏମକେସିଜି ମେଡିକାଲର ଶିଶୁ ୱାର୍ଡ ବିଭାଗରେ ଖୋଲିବ Covid care centre. Covid care ସେଣ୍ଟରରେ ରହିବ 100ଟି ଶଯ୍ୟା। ସେହିପରି ବିଦ୍ୟୁତପୁର ଏବଂ ଶିଶୁ ମନ୍ଦିର ହେବ କୋଭିଡ କେୟାର ସେଣ୍ଟର। ବିଦ୍ୟୁତପୁର ଏବଂ ଶିଶୁ ମନ୍ଦିରରେ 150 ଲେଖାଏଁ ଶଯ୍ୟା ରହିବ। ଏଥିପାଇଁ ସେବା ଯୋଗାଇବେ ସିଟି ହସ୍ପିଟାଲ ଆଉ ପରିଚାଳନା କରିବ ବିଏମ୍ସି।
ବ୍ରହ୍ମପୁର ସହରରେ ପଜିଟିଭ୍ ସଂଖ୍ୟା ବଢ଼ୁଥିବାରୁ ଏହାକୁ ଆଖି ଆଗରେ ରଖି ଘରକୁ ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଏଥିପାଇଁ 115 ଜଣ କୋଭିଡ ମନିଟର ସହିତ 37 ଜଣ ସ୍ୱାସ୍ଥ୍ୟ ସୁପରଭାଇଜର ନିୟୋଜିତ ହୋଇଛନ୍ତି। ତ୍ରିସ୍ତରୀୟ ମନିଟର ଦ୍ୱାରା ଏମାନେ ଅନ୍ୟ ରୋଗରେ ପୀଡ଼ିତ ଥିବା ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବେ ବୋଲି ବିଏମ୍ସି କମିଶନର କହିଛନ୍ତି। ସେହିପରି ବ୍ରହ୍ମପୁର ଏମ୍କେସିଜି ମେଡିକାଲର ଓପିଡି ବନ୍ଦ ହୋଇନାହିଁ। ରୋଗୀମାନେ ମେଡିକାଲ ନ ଆସି ଫୋନ୍ ଯୋଗେ ନିଜର ରୋଗ ସମ୍ପର୍କରେ ଡାକ୍ତରଙ୍କଠାରୁ ପରାମର୍ଶ ନେଇପାରିବେ। ଡାକ୍ତରଙ୍କ ପରାମର୍ଶ ନେବା ପାଇଁ ପୂର୍ବରୁ ଦୁଇଟି ଟେଲିଫୋନ୍ ନମ୍ବର ଜାରି କରାଯାଇଥିବା ବେଳେ ପୁଣି ଆଉ ନୂଆ ଚାରୋଟି ଟେଲିଫୋନ୍ ନମ୍ବର ଜାରି କରାଯାଇଥିବା କହିଛନ୍ତି ଏମ୍କେସିଜି ମେଡିକାଲର ଅତିରିକ୍ତ ଅଧ୍ୟକ୍ଷ। ବ୍ରହ୍ମପୁର ଉପକଣ୍ଠ ଅଧୀନରେ ଥିବା 5ଟି ବ୍ଲକରେ ଘର ଘର ବୁଲି ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ଚାଲୁ ରହିଛି। ଏଥିପାଇଁ 19ଟି ଟିମ୍ ଗଠନ ହୋଇଛି। ପ୍ରତି ବ୍ଲକରେ କିଭଳି ଭାବରେ ଆଣ୍ଟିଜେନ୍ ଟେଷ୍ଟ କରାଯିବ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଥିବା କହିଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳ।
ଆମର 115, 115 ଆମର କୋଭିଡ ମନିଟର୍ସ ଅଛନ୍ତି। ସେ ଜନମାନଙ୍କ ଏହି ଯେତେ ବି ଜନମାନଙ୍କ ଯେ କୋମର୍ବିଡ ଆମେ ଡିଟେକ୍ଟ କଲୁ ଥ୍ରୁ ମେଡିକାଲ ଟିମ୍ସ, ସେ ଜନମାନଙ୍କ ଡେଲି ତାଙ୍କୁ ଆମର ଚେକିଂ ହେବ। ସେ जो ଅଛି ଆମର Covid monitors will start going and will start checking their health. ତାଙ୍କର ଆମର ହେଲ୍ଥ जो ଅଛି ରେଗୁଲାର ବେସିସ୍ରେ ଚେକ୍ ହେବ।
ଲୋକମାନେ ଯେଉଁ ଆସୁଛନ୍ତି କିଛି ଛୋଟ ଛୋଟ ଶାରୀରିକ ପ୍ରୋବ୍ଲେମ୍ ପାଇଁ, ତ ସେଥିପାଇଁ ଓପିଡ଼ିରେ ଅଯଥା ଗହଳି ନ କରିବା ପାଇଁ ଓପିଡ଼ି ସର୍ଭିସେସଟାକୁ ହଠାତ୍ ମାନେ ଫର୍ the time being ଟିକେ ବନ୍ଦ କରି ରଖାଯାଇଛି। ସେଇ ଯେଉଁ ସର୍ଭିସେସ୍ ଦେବା ପାଇଁ ଆମେ ଟେଲିମେଡ଼ିସିନର ବ୍ୟବସ୍ଥା ଆରମ୍ଭ କରିଛୁ।
ଅର୍ବାନ ଏରିଆରେ ଅଲରେଡ଼ି ଆମର ଡୋର୍ ଟୁ ଡୋର୍ ସ୍କ୍ରିନିଂ ସରିଯାଇଛି। ମୁଁ କହିଥିଲି କି ଆମେ ସବ୍ ଡିଭିଜନାଲ ଲେଭେଲରେ ଏବେ ରେଡ୍ ଜୋନ୍ ରୁରାଲ ଏରିଆଜରେ ଆରମ୍ଭ କରିବୁ ଡୋର୍ ଟୁ ଡୋର୍ ସ୍କ୍ରିନିଂ। ଆମେ ସବୁ ବ୍ଲକ୍ସରେ, not only Brahmapur sub division, ପୁରା ଗଞ୍ଜାମ ଜିଲ୍ଲାରେ ସବୁ ବ୍ଲକ୍ସରେ ଗୋଟେ ଆଣ୍ଟିଜେନ୍ ଟ୍ରେଣ୍ଡ ଲ୍ୟାବ୍ ଟେକ୍ନିସିଆନ୍ और ଗୋଟେ RTPCR trained lab technician ଆମେ ଡିପ୍ଲୟ କରିଛୁ।
ଗଞ୍ଜାମ ଜିଲ୍ଲାରେ ଜାରି ରହିଛି ଲକଡାଉନ। ସକାଳ 6ରୁ ଦିନ 1 ଯାଏ ସମସ୍ତ ଜରୁରୀକାଳୀନ ଦୋକାନ ବଜାର ଖୋଲା ରହିବ। ଜିଲ୍ଲାରେ 83% ଗାଁ ଗ୍ରୀନ୍ ଜୋନ୍ରେ ଥିବାବେଳେ 17% ଗାଁ ରେଡ୍ ଜୋନ୍ରେ ଅଛି। ବର୍ତ୍ତମାନ ପ୍ରତିଦିନ ଜିଲ୍ଲାରେ 750 ଜଣଙ୍କ ସ୍ୱାବ୍ ଟେଷ୍ଟ କରାଯାଉଥିବା ବେଳେ ଏହାକୁ ବଢ଼ାଇବା ପାଇଁ ଉଦ୍ୟମ ଜାରି ରହିଛି। ଜଗତସିଂହପୁର ଜିଲ୍ଲାରେ ସାପ୍ତାହିକ ସଟ୍ଡାଉନର ପ୍ରଭାବ ଦେଖିବାକୁ ମିଳିଛି। ଜୁଲାଇ ମାସର ତୃତୀୟ ସପ୍ତାହରେ ଜିଲ୍ଲାର ସମସ୍ତ 8ଟି ଥାନା ଅଞ୍ଚଳରେ ସହର ବଜାର ବନ୍ଦ ରହିଛି। ମେଡିସିନ ଦୋକାନକୁ ଛାଡ଼ିଦେଲେ ସମସ୍ତ ଦୋକାନ ବଜାର ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ସବୁ ବନ୍ଦ ରହିଛି। ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଚେକିଂ ଏବଂ ବ୍ଲକିଂ କରାଯାଉଛି।
କୋରୋନା ସଂକ୍ରମଣ ରୋକିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସାପ୍ତାହିକ ସଟ୍ଡାଉନ୍ ଜାରି ରହିଛି। ଆମେ ଅଛୁ ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକର କଣ୍ଟୁଆର ଛକରେ। ଯେଉଁ କଣ୍ଟୁଆର ଛକ କି ବର୍ତ୍ତମାନ ଦେଖିବାକୁ ଗଲେ ଏଇଟା ହେଉଛି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନାର ଗୋଟେ ବର୍ଡ଼ର, ତାପରେ ରହିଛି କିଶନନଗର ଥାନା, ଯାହାକି କଟକ ଜିଲ୍ଲା। ଏଠି ବର୍ତ୍ତମାନ ଦେଖିବାକୁ ଗଲେ ଯଦି ଆମେ ଦେଖିବା ପ୍ରାୟ ସବୁଦିନ ନିୟମିତ ଭାବେ ପୋଲିସ ଚେକିଂ ଚାଲିଛି। କିନ୍ତୁ ବର୍ତ୍ତମାନ ଯେଉଁ ସାପ୍ତାହିକ ସଟ୍ଡାଉନ୍ ରହିଛି, ଯେଉଁ 2 ଦିନ ଯେଉଁ ରହିଛି, ଯେଉଁ ନିୟମ ରହିଛି ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ ଶନିବାର ଓ ରବିବାର, ସେ ଶନିବାର ରବିବାରେ ଏ ଯେଉଁ ସଟ୍ଡାଉନରେ ବ୍ୟାପକ ଭାବେ କଡ଼ାକଡ଼ି ପାଳନ କରାଯାଉଛି। ଏଠି ଯେଉଁ ପୋଲିସ ଅଛନ୍ତି, ଥାନା ଅଧିକାରୀ ଅଛନ୍ତି, ସମସ୍ତ ଗାଡ଼ିକୁ ଅଟକାଯାଉଛି ଏବଂ ସେ ଗାଡ଼ି କ'ଣ କେଉଁଥିପାଇଁ ଆସିଛନ୍ତି ସେମାନଙ୍କୁ ଚେକ୍ କରାଯାଉଛି ଏବଂ ତାଙ୍କର ପରିଚୟ ପତ୍ର ମଗାଯାଉଛି, ସେମାନଙ୍କୁ ତାପରେ ଛଡ଼ାଯାଉଛି। ତେଣୁ ଏଇଭଳି ଭାବେ ବର୍ତ୍ତମାନ ଯେଉଁଭଳି ସଟ୍ଡାଉନର ନିୟମକୁ କିଭଳି ପାଳନ କରିବେ ସେମାନଙ୍କୁ କୁହାଯାଉଛି। ଆମ ସହିତ ଅଛନ୍ତି ରଘୁନାଥପୁର ଥାନା ଅଧିକାରୀ। କ'ଣ କହିବେ ସାର୍, କିଭଳି ଭାବେ ବର୍ତ୍ତମାନ ସଟ୍ଡାଉନ୍ ସମୟରେ ଆପଣଙ୍କର ବର୍ତ୍ତମାନ ଏଠି ଛକରେ ଚେକିଂ ହେଉଛି, ନିୟମିତ କ'ଣ ରହିଛି ଆପଣଙ୍କର ଏନଫୋର୍ସମେଣ୍ଟ କେମିତି କ'ଣ କରୁଛନ୍ତି?
ନାଇଁ, ବର୍ତ୍ତମାନ ଆମର ଯେଉଁଟା କଟକରୁ ଯାଉଛି, କଟକରୁ ଆସୁଛି ରଘୁନାଥପୁର କି ରଘୁନାଥପୁର ଯେଉଁମାନେ କଟକ ଯାଉଛନ୍ତି, ଯେଉଁମାନେ ଅପ୍ ଡାଉନ୍ କରୁଛନ୍ତି, ତାଙ୍କର ଆମେ ବ୍ରେକ୍ କରୁଛୁ। ଯେଉଁଆଡ଼େ ଆଡ଼େ ଆସୁଛି ତାକୁ ରିଟର୍ନ କରୁଛୁ। ଅତି ଆବଶ୍ୟକ ଥିଲେ ମେଡ଼ିକାଲ କେସ୍ରେ ତାଙ୍କୁ ଆଲାଉ କରୁଛୁ, ନହେଲେ ଆମେ ସବୁ ଫେରେଇ ଦିଆଯାଉଛି। ଆଉ କଡ଼ାକଡ଼ି ଚାଲିଛି, ଏଇଟା ଏସ୍ ପି ସାର୍ଙ୍କର ଅର୍ଡ଼ର, କଲେକ୍ଟରଙ୍କର ବି ଅର୍ଡ଼ର ଅଛି।
କିଛି ଅନ୍ୟାନ୍ୟ ମାନେ ଯେଉଁ ରେଗୁଲାର ଅଲଗା ଡେରେ ବର୍ତ୍ତମାନ ସଟ୍ଡାଉନ୍ ହେଲା?
ନାଇଁ, ଏଠି କଣ୍ଟିନ୍ୟୁ, ଏଇଟା ଗୋଟେ ବର୍ଡରିଂ ପୋଷ୍ଟ କରାହେଇଛି, ଏଠି କଣ୍ଟିନ୍ୟୁ ଚାଲିଛି ଏଇଟା।
କ'ଣ କହିବେ, ସଟ୍ଡାଉନ୍ ସମୟରେ ଆପଣ କୋଉଠି ଆସିଥିଲେ?
ମୁଁ ମେଡ଼ିକାଲ ଷ୍ଟାଫ୍, ରଘୁନାଥପୁର ମେଡ଼ିକାଲ ଷ୍ଟାଫ୍ ଆସିଥିଲି, ଡ୍ୟୁଟି କରିବା ପାଇଁ ଯାଉଛି ଆଜ୍ଞା।
ଦେଖନ୍ତୁ, ବର୍ତ୍ତମାନ ଯେଉଁମାନେ ହିଁ ଆସୁଛନ୍ତି ସମସ୍ତଙ୍କୁ ଚେକିଂ କରାଯାଉଛି, ସମସ୍ତଙ୍କ ପରିଚୟ ପତ୍ର ମଗାଯାଉଛି।
ତେଣୁ ନିଶ୍ଚିତ ଭାବେ କହିବା, ଯେତେବେଳେ କି ସରକାର ଏଇ ଯେଉଁ ଜୁଲାଇ ମାସର ଯେଉଁ ଦ୍ୱିତୀୟ ସପ୍ତାହରେ ଯେଉଁ ସଟ୍ଡାଉନ୍ ଏବଂ ଲକଡାଉନର ଯେଉଁ ପ୍ରକ୍ରିୟା ଆରମ୍ଭ କରୁଛନ୍ତି, ସେ ପ୍ରକ୍ରିୟାକୁ ଜୋରଦାର କରିବା ପାଇଁ ରାଜ୍ୟରେ ସମସ୍ତଙ୍କୁ ଗୋଟେ ଯେଭଳି ଭାବେ ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟେ ନିର୍ଦ୍ଦେଶ ରହିଛି, ତାହା ଏଠି ବର୍ତ୍ତମାନ ପାଳନ କରାଯାଉଛି। ଜଗତସିଂହପୁର ଜିଲ୍ଲା କଣ୍ଟୁଆର ଛକରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଗୁରୁତର କୋରୋନା ଆକ୍ରାନ୍ତଙ୍କୁ ପ୍ଲାଜମା ଦେବେ ଅମ୍ଫନ ଯୋଦ୍ଧା। ରାଜ୍ୟର 37 ଏନ୍ଡିଆର୍ଏଫ୍ ଯବାନ ଏବଂ 10 ଅଗ୍ନିଶମ କର୍ମଚାରୀ ପ୍ଲାଜମା ଦାନ କରିବେ। ଏହି କର୍ମଚାରୀମାନେ ବାତ୍ୟା ଅମ୍ଫନର ମୁକାବିଲା ପାଇଁ ପଶ୍ଚିମବଙ୍ଗ ଯାଇ ସଂକ୍ରମିତ ହୋଇଥିଲେ। ନିକଟରେ ସେମାନେ ସୁସ୍ଥ ହୋଇ ହସ୍ପିଟାଲରୁ ଫେରିଛନ୍ତି। ଆରୋଗ୍ୟ ଲାଭ କରିଥିବା 10 ଅଗ୍ନିଶମ କର୍ମଚାରୀ ପ୍ଲାଜମା ଦେବେ ବୋଲି ଅଗ୍ନିଶମ ଡିଜି ସତ୍ୟଜିତ ମହାନ୍ତି ସୂଚନା ଦେଇଛନ୍ତି। ସେହିପରି ମୁଣ୍ଡଳିସ୍ଥିତ ଏନ୍ଡିଆର୍ଏଫ୍ ତୃତୀୟ ବାଟାଲିୟନର 37 ଯବାନ ପ୍ଲାଜମା ଦାନ ପାଇଁ ସହମତି ପ୍ରଦାନ କରିଥିବା ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଟ୍ୱିଟ୍ କରି କହିଛନ୍ତି। ବାତ୍ୟା ପରବର୍ତ୍ତୀ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ପାଇଁ 350ରୁ ଅଧିକ ଯୋଦ୍ଧା ପଶ୍ଚିମବଙ୍ଗ ଯାଇଥିଲେ। ସେମାନଙ୍କ ମଧ୍ୟରୁ 190 ଜଣଙ୍କର ସ୍ୱାବ୍ ପଜିଟିଭ୍ ଆସିଥିଲା। ଏମାନେ ସମସ୍ତେ ସୁସ୍ଥ ହେବା ହୋଇ କାର୍ଯ୍ୟରେ ଯୋଗ ଦେଇସାରିଛନ୍ତି। ବିଶ୍ୱରେ ମୋଟ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 1 କୋଟି 44 ଲକ୍ଷ ପାର କରିଛି। ଗତକାଲି ଗୋଟିଏ ଦିନରେ କେବଳ 2,13,000ରୁ ଅଧିକ ଲୋକ କରୋନାରେ ସଂକ୍ରମିତ ହୋଇଛନ୍ତି। ବିଶ୍ୱରେ କୋରୋନା ମୃତ୍ୟୁ ସଂଖ୍ୟା 6,04,000 ପାର କରିଛି। ଆମେରିକା, ବ୍ରାଜିଲ, ଭାରତ ଏବଂ ଦକ୍ଷିଣ ଆଫ୍ରିକାର ସ୍ଥିତି ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଛି। ବିଶ୍ୱର ସବୁଠାରୁ ଅଧିକ ଶକ୍ତିଶାଳୀ ଦେଶ ଆମେରିକାରେ 1,42,800ରୁ ଅଧିକ ଲୋକଙ୍କ ଜୀବନ ନେଇଛି କିଲର ଭାଇରସ। ବର୍ତ୍ତମାନ ସୁଦ୍ଧା ଆମେରିକାରେ 38,31,000ରୁ ଅଧିକ ଲୋକ ମହାମାରୀରେ ସଂକ୍ରମିତ। ଆମେରିକାରେ ଗତ 24 ଘଣ୍ଟା ମଧ୍ୟରେ 61,000ରୁ ଅଧିକ ନୂଆ ପଜିଟିଭ ସାମ୍ନାକୁ ଆସିଛି। ଆମେରିକା ତଳକୁ ରହିଛି ବ୍ରାଜିଲ। ଏକ ବଡ଼ ଖବର ଆସୁଛି, ରାଜ୍ୟରେ ଆଉ 736 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 481 ଏବଂ ସ୍ଥାନୀୟ ଅଞ୍ଚଳରୁ 255 ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ ସର୍ବାଧିକ 247 ଏବଂ ଖୋର୍ଦ୍ଧାରୁ 1107 ଚିହ୍ନଟ ହୋଇଛନ୍ତି। ଯେଉଁ ଚିତ୍ର ବର୍ତ୍ତମାନ ଆସୁଛି, ତେବେ ଗଞ୍ଜାମରୁ 247 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ତାପରେ ପରେ ରହିଛି ଖୋର୍ଦ୍ଧା। ଖୋର୍ଦ୍ଧାରୁ ମଧ୍ୟ ଅଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 17,437କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ ଯଦି ଦେଖିବା 5381। ଯେଉଁ ଖବର ବର୍ତ୍ତମାନ ଆସୁଛି, ପୁଣି ପଜିଟିଭ ସଂଖ୍ୟା ବଢ଼ିଛି। ରାଜ୍ୟରେ 736 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 481, ସ୍ଥାନୀୟ ଅଞ୍ଚଳରୁ 255 ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ ଯଦି ଦେଖିବା କି 247 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହା ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ, ଯେଭଳି ଭାବରେ ପଜିଟିଭ ସଂଖ୍ୟା ବଢୁଛି ଏବଂ ଆଜି ଯେଉଁ ଚିହ୍ନଟ ହୋଇଛନ୍ତି 736, ତା ମଧ୍ୟରେ କ୍ୱାରେଣ୍ଟାଇନରୁ 481 ପଜିଟିଭ ଚିହ୍ନଟ ହୋଇଛନ୍ତି। ସ୍ଥାନୀୟ ସଂକ୍ରମଣ ଅର୍ଥାତ୍ ଲୋକାଲ କଣ୍ଟାକ୍ଟ ଅଛି 255। ଆମେ ଯଦି ଜିଲ୍ଲା ୱାଇଜ ନଜର ପକାଇ ନେବା, ଯେଭଳି ଭାବରେ ଯଦି ଦେଖିବା କି ଅନୁଗୁଳରୁ 22 ପଜିଟିଭ ଚିହ୍ନଟ ହୋଇଛନ୍ତି, ବାଲେଶ୍ୱରରୁ 33 ପଜିଟିଭ ଚିହ୍ନଟ ହୋଇଛନ୍ତି, ବରଗଡ଼ରୁ 3, ଭଦ୍ରକରୁ 5 ପଜିଟିଭ ଚିହ୍ନଟ ହୋଇଛନ୍ତି, ବଲାଙ୍ଗୀରରୁ 4, ବୌଦ୍ଧରୁ 8, କଟକରୁ 27 ପଜିଟିଭ ଚିହ୍ନଟ ହୋଇଛନ୍ତି, ଢେଙ୍କାନାଳରୁ ଜଣେ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି ଗଜପତିରୁ 39 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏବଂ ଆଜି ଯଦି ଦେଖିବା କି ଗଞ୍ଜାମ ମଧ୍ୟ ସର୍ବାଧିକ ପଜିଟିଭ। ସବୁଦିନ ଯେତେବେଳେ ପଜିଟିଭ ସଂଖ୍ୟା ସାମ୍ନାକୁ ଆସେ, ଗଞ୍ଜାମରେ ସବୁଠାରୁ ଅଧିକ ପଜିଟିଭ ଥାନ୍ତି। ଆଜି ମଧ୍ୟ ସେଇ ସମାନ ଦୃଶ୍ୟ ଦେଖିବାକୁ ମିଳିଛି, ସମାନ ଚିତ୍ର ଦେଖିବାକୁ ମିଳିଛି। ପଜିଟିଭରେ ସର୍ବାଧିକରେ ଆଗରେ ରହିଛି ଗଞ୍ଜାମ। ଗଞ୍ଜାମରେ ଯେଭଳି ଭାବରେ 247 ପଜିଟିଭ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁର କଥା ଯଦି ଦେଖିବା, ଜଗତସିଂହପୁର 40 ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି ଯାଜପୁର ମଧ୍ୟ 40 ପଜିଟିଭ ଏବଂ ଖୋର୍ଦ୍ଧାରୁ 107 ପଜିଟିଭ ଚିହ୍ନଟ। ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ। ଗଞ୍ଜାମ, ଖୋର୍ଦ୍ଧା କୋଉଠି ନା କୋଉଠି ଇଏ ଚିନ୍ତା ବଢାଇଛି ରାଜ୍ୟ ପାଇଁ କି। ଆରି ଭିତରେ ଭୁବନେଶ୍ୱରରୁ କେତେ ପଜିଟିଭ ଚିହ୍ନଟ ହୋଇଛନ୍ତି, ହୁଏତ ପରବର୍ତ୍ତୀ ସମୟରେ ଚିତ୍ର ଆସିଯିବ, କିନ୍ତୁ ଖୋର୍ଦ୍ଧାରୁ 107 ପଜିଟିଭ ଚିହ୍ନଟ ହୋଇଛନ୍ତି। କେନ୍ଦୁଝରରୁ ଜଣେ, କୋରାପୁଟରୁ 45 ପଜିଟିଭ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରେ ଦେଖିବା କି ସଂଖ୍ୟା ବଢୁଛି, ଚିନ୍ତା ବି ବଢିଲାଣି। ଦେଖିବା କି ସର୍ବାଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି 247। ଅଧିକ ସୂଚନା ପାଇଁ ବର୍ତ୍ତମାନ କୈଳାସ ବେହେରା ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। କୈଳାସ, ଇଏ ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ, ଯେଭଳି ଭାବରେ ପଜିଟିଭ ସଂଖ୍ୟା ବଢୁଛି। ତେବେ ଯେଭଳି ଭାବରେ ପଜିଟିଭ ସଂଖ୍ୟା ବଢି ଚାଲିଛି, 736 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 481 ଏବଂ ସ୍ଥାନୀୟ ଅଞ୍ଚଳରୁ 255 ପଜିଟିଭ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ ଯଦି ଦେଖିବା କି 247, ସର୍ବାଧିକ 247 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଖୋର୍ଦ୍ଧାରୁ 107 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ, ଖୋର୍ଦ୍ଧା ଇଏ ରାଜ୍ୟ ପାଇଁ ନିଶ୍ଚିତ ଭାବରେ ବର୍ତ୍ତମାନ ସ୍ଥିତିରେ ଚିନ୍ତାଜନକ ବିଷୟ। ଯେଭଳି ଭାବରେ ଦେଖିବା କି ଖୋର୍ଦ୍ଧାରୁ ଏବଂ ଗଞ୍ଜାମରୁ ପଜିଟିଭ ସଂଖ୍ୟା ବଢୁଛି। ପ୍ରଶାସନ ଅନେକ ଗୁଡ଼ିଏ ପଦକ୍ଷେପ ନେଉଛି ସଂକ୍ରମଣର ଚେନ୍କୁ ଭାଙ୍ଗିବାକୁ। ଲକଡାଉନ, ସଟଡାଉନ, ଅନେକ ଗୁଡ଼ିଏ ସଚେତନତାମୂଳକ ପଦକ୍ଷେପ ନିଆଯାଉଛି, କିନ୍ତୁ ତାର ଭିତରେ ସଂକ୍ରମଣ କମୁନି, ବରଂ ବଢୁଛି। କୈଳାସ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। କୈଳାସ, ଇଏ ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ। ଯେଭଳି ଭାବରେ ଆଜି ମଧ୍ୟ ଦେଖିବା କି ଗଞ୍ଜାମରୁ ସର୍ବାଧିକ 247 ପଜିଟିଭ ଚିହ୍ନଟ ହୋଇଛନ୍ତି। କଣ ଅପଡେଟ୍, କେତେ ଜଣ ରହିଛନ୍ତି ଲୋକାଲ କେସ୍ ଏବଂ କେତେ ଜଣ ରହିଛନ୍ତି କ୍ୱାରେଣ୍ଟାଇନରୁ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ କୌଣସି ପ୍ରକାର ସୂଚନା ମିଳିପାରିନାହିଁ ଯେ ବର୍ତ୍ତମାନ ଯୋଉ 247 ଜଣ ଆଜି ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ସେମାନେ କୋଉ ଅଞ୍ଚଳ। ତେବେ ଯେଭଳି ଭାବେ ପଜିଟିଭ ସଂଖ୍ୟା ହୁ ହୋଇ ବଢିଚାଲି, ପାଖାପାଖି 2 ମାସ 15 ଦିନ ମଧ୍ୟରେ ଯାହାକି 5000 କ୍ରସ୍ କରିସାରିଲାଣି ଏବଂ ଅନ୍ୟପଟେ ମୃତକଙ୍କ ସଂଖ୍ୟା ମଧ୍ୟ ସେଇଭଳି ଭାବେ ବଢି ବଢି ଚାଲିଛି। 50ରୁ ଅଧିକ ବର୍ତ୍ତମାନ ମୃତାହତ ହେଲେଣି ଏବଂ ଯେହେତୁ ପଜିଟିଭ ସଂଖ୍ୟା ବଢୁଛି, ଏହାକୁ ଦୃଷ୍ଟିରେ ରଖି ମଧ୍ୟ ଗଞ୍ଜାମ ଜିଲ୍ଲାରେ ତ ପୂର୍ବରୁ ସଟଡାଉନ ଚାଲୁ ରହୁଥିଲା, ବର୍ତ୍ତମାନ ଯାହାକି 2 ଦିନ ହେଲା ଲକଡାଉନ ମଧ୍ୟ ଜାରି ରହିଛି ଏବଂ ଏହି ଲକଡାଉନକୁ କିଭଳି ରୂପେ ଲୋକମାନେ ପାଳନ କରିବେ ସେ ନେଇ ମଧ୍ୟ ଜିଲ୍ଲା ପୋଲିସ ଏବଂ ବ୍ରହ୍ମପୁର ପୋଲିସ ଏବଂ ବିଏମସି ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ଉଦ୍ୟମ ଜାରି ରହିଛି। ସେପଟେ ଜିଲ୍ଲାର ବିଭିନ୍ନ ପ୍ରକାର ସୀମା ଏବଂ ବ୍ରହ୍ମପୁର ସହର ସୀମାକୁ ମଧ୍ୟ ସିଲ୍ କରାଯାଇଛି। କାହାରିକୁ ମଧ୍ୟ ବ୍ରହ୍ମପୁର ସହର ଏବଂ ଗଞ୍ଜାମ ଜିଲ୍ଲାକୁ ପ୍ରବେଶ ନିଷେଧ କରାଯାଇଛି। ଏବଂ ଅନ୍ୟପଟେ ଦେଖିବାକୁ ଗଲେ, ଯେହେତୁ ପଜିଟିଭ ସଂଖ୍ୟା ବୃଦ୍ଧି ପାଉଛି, ନିଶ୍ଚିତ ଭାବେ ରାଜ୍ୟରେ ପ୍ରଥମ ଜିଲ୍ଲା ଭାବରେ ଗଞ୍ଜାମ ଜିଲ୍ଲାରେ ପଜିଟିଭ ସଂଖ୍ୟା ସର୍ବାଧିକ ରହିଛି ଏବଂ ଯାହାଫଳରେ ରାଜ୍ୟ ସରକାରଙ୍କର ମଧ୍ୟ ସ୍ୱତନ୍ତ୍ର ଫୋକସ ରହୁଛି କିଭଳି ରୂପେ ଗଞ୍ଜାମ ଜିଲ୍ଲାରେ ପଜିଟିଭ ସଂଖ୍ୟାକୁ ହ୍ରାସ କରିବା। ଏଥି ନିମନ୍ତେ ଯାହାକି ପୂର୍ବରୁ ମଧ୍ୟ 2 ଜଣ ଆଇଏଏସ୍ ଅଫିସର, 6 ଜଣ ବରିଷ୍ଠ ଆଇଏଏସ୍ ଅଫିସର ସହିତ ଯାହାକି 133 ଜଣ ଯୋଉ ଡକ୍ଟର ଆସି ରହିଛନ୍ତି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳ, ବର୍ତ୍ତମାନ ସେମାନଙ୍କର ସ୍ୱାସ୍ଥ୍ୟ ଚିକିତ୍ସା ସେବା ଜାରି ରହିଛି। ଯୋଉମାନେ ଅଜଣା ରୋଗରେ ପୀଡ଼ିତ ଅଛନ୍ତି।
ନିଶ୍ଚିତ ଭାବରେ ପ୍ରଶାସନ ଅନେକ ଗୁଡ଼ିଏ ପଦକ୍ଷେପ ନେଉଛି। ଲକଡାଉନ, ସଟଡାଉନ ସତ୍ତ୍ୱେ ବି ପଜିଟିଭ ସଂଖ୍ୟା ଯେଭଳି ଭାବରେ ବଢି ଚାଲିଛି, ତାହା ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ କୈଳାସ। ନିଶ୍ଚିତ ଭାବରେ କଟକ ଅଛନ୍ତି ନଭେଶ ମହାନ୍ତି ଫୋନ ଲାଇନରେ ଆମ ପ୍ରତିନିଧି। ନଭେଶ, ଯେଭଳି ଭାବରେ ସଂଖ୍ୟା ବଢିଲାଣି କଟକରେ, ଆପଣ ଦେଖନ୍ତୁ 27 ପଜିଟିଭ ଚିହ୍ନଟ ହୋଇଛନ୍ତି। କଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ? କେତେ ଜଣ କ୍ୱାରେଣ୍ଟାଇନ ଏବଂ କେତେଟା ଲୋକାଲ କେସ୍ ରହିଛି ଆ ଭିତରେ? ତେବେ ଯାନ୍ତ୍ରିକ ତ୍ରୁଟି ରହିଛି, ଫୋନ ଲାଇନଟି କଟିଯାଇଛି। ଆମେ ଅଜେଶ ମଲ୍ଲିକ ବର୍ତ୍ତମାନ ଆମ ପ୍ରତିନିଧି ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଅଜେଶ, ଇଏ ନିଶ୍ଚିତ ଭାବରେ ଯେଉଁ ସଂଖ୍ୟା ବର୍ତ୍ତମାନ ଆସିଛି ଚିନ୍ତାଜନକ ବିଷୟ ଏବଂ ଯଦି ଆମେ କହିବା କୋଉଠି ନା କୋଉଠି ଖୋର୍ଦ୍ଧାରେ ପଜିଟିଭ ସଂଖ୍ୟା 107 ରହିଛି ଏବଂ ଗଞ୍ଜାମରେ ସର୍ବାଧିକ ପଜିଟିଭ। କଣ ପୁରା ଡିଟେଲ୍ସ ରହିଛି ଆପଣଙ୍କ ପାଖରେ ଅଜେଶ, ଜାଣିବାକୁ ଚାହିଁବୁ?
ନିଶ୍ଚିତ ଭାବେ ଦେଖନ୍ତୁ ସ୍ୱାଗତିକା, ଏବେ ଯାହା ସରକାରଙ୍କ ସୂଚନା ଲୋକ ସମ୍ପର୍କ ବିଭାଗ ଯାହା ତଥ୍ୟ ବର୍ତ୍ତମାନ ଦିଆଯାଇଛି, ଆଜି 736 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ରାଜ୍ୟର ଗୋଟେ ଦିନରେ ତା ଦ୍ୱିତୀୟ ସର୍ବାଧିକ ବୋଲି କୁହାଯାଉଛି। କାରଣ ପୂର୍ବରୁ ଆପଣ 755 ଥିଲା, ହାଏଷ୍ଟ ଥିଲା ଗୋଟେ ଦିନରେ, କିନ୍ତୁ ଆଜି ଯେହେତୁ 736 ଚିହ୍ନଟ ହୋଇଛନ୍ତି, ତା ଭିତରୁ ଆପଣଙ୍କ 481 ରହିଛନ୍ତି ସଙ୍ଗରୋଧ କେନ୍ଦ୍ର ରହିଛନ୍ତି, 255 ରହିଛନ୍ତି ଲୋକାଲ କଣ୍ଟାକ୍ଟ। ତା ଭିତରେ ଆପଣ ଦେଖିବେ ଯଦି ଏଇ ଯୋଉ ସଂଖ୍ୟା ରହିଛି, ପ୍ରାୟ ଆଜି 25ଟି ଜିଲ୍ଲାରୁ ଆପଣଙ୍କର ସଂଖ୍ୟା ଚିହ୍ନଟ ହୋଇଛି 736। କିନ୍ତୁ ବିଶେଷ କରି ଦେଖନ୍ତୁ ଗଞ୍ଜାମ ସର୍ବାଧିକ ରହିଛି। ଆପଣ ଯେତେବେଳେ ଲଗାତାର ଭାବେ 1 ତାରିଖରୁ ଏଯାଏ ଆପଣ ଦେଖିବେ ପ୍ରତିଦିନ ସର୍ବାଧିକ ହଉଛି, କେତେବେଳେ 200 ଅନେକ ସମୟରେ ପାର କରୁଛି, ଯେଭଳି କି ଆଜି ଗଞ୍ଜାମରେ ମଧ୍ୟ 247 ହେଇଛି। ତା ତଳକୁ ସର୍ବାଧିକ ଥିଲା।
ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ଅଜେଶ, ଯେଭଳି ଭାବରେ ଦିନକୁ ଦିନ ସଂଖ୍ୟା ବଢି ବଢି ଚାଲିଲାଣି, କୋରୋନା ପଜିଟିଭ ସଂଖ୍ୟା ବଢିଲାଣି, କୋରୋନା ମିଟର ବର୍ତ୍ତମାନ ଉପରମୁହାଁ ହୋଇଛି, ତାହା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମସ୍ତ ସହିଛି ବୁଲେଟିନକୁ ଏଇଠି ରଖିବା। ନମସ୍କାର।